ହେଲା ଲଘୁଚାପ। ଏହା ଆନ୍ଧ୍ର ଓ ତାମିଲନାଡୁ ଉପକୂଳ ମୁହାଁ ହୋଇଛି। ଏହାର ପ୍ରଭାବରେ ଆସନ୍ତା ୫ ଦିନ ରାଜ୍ୟରେ ବର୍ଷା ଲାଗି ରହିବ। ଉତ୍ତର ଉପକୂଳ ସହିତ ଦକ୍ଷିଣର କିଛି ଇଲାକା ମଧ୍ୟ ବର୍ଷାର ସମ୍ଭାବନା ରହିଛି। ସେହିପରି ଆସନ୍ତା 24ରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ 26ରୁ 30 ଯାଏ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ରହିଛି। ତେବେ ଏହା ଅଧିକ ଘନୀଭୂତ ହେବ କି ନାହିଁ 24ରେ ସ୍ପଷ୍ଟ ହୋଇଯିବ ଏବଂ ଘନୀଭୂତ ହେଲେ ଏହାର ପ୍ରଭାବ ନେଇ ସୂଚନା ମିଳିବ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବର୍ତ୍ତମାନର ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅଧିକ ଘନୀଭୂତ ହେବ ନାହିଁ, କିନ୍ତୁ 24ରେ ଆସୁଥିବା ଲଘୁଚାପ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଏହାପରେ ଏହା ଘନୀଭୂତ ହେବା ଆରମ୍ଭ କରିବ, କାରଣ ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଅପେକ୍ଷା କେନ୍ଦ୍ରୀୟ ବଙ୍ଗୋପସାଗର ସ୍ଥିତି ଲଘୁଚାପକୁ ଅଧିକ ଘନୀଭୂତ କରିବା ପାଇଁ ଅନୁକୂଳ ରହିଛି। ବର୍ତ୍ତମାନର ଆକଳନ ଓ ପାରିପାର୍ଶ୍ୱିକ ଅବସ୍ଥିତି କହୁଛି ଏହା ଗଭୀର ଅବପାତ ହେବାର ସମ୍ଭାବନା ଅଧିକ ରହିଛି। ତେବେ ଆଗକୁ ଅଧିକ ଘନୀଭୂତ ହେବ କି ନାହିଁ ତାହା 24 ତାରିଖରେ ସ୍ପଷ୍ଟ ହେବ ଏବଂ ରାଜ୍ୟରେ 27ରୁ 30 ଭଲ ବର୍ଷା ହେବା ନେଇ ଏବେଠୁ ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ତ ଇଏ ବଡ଼ ପାଣିପାଗ ଅପଡେଟ୍। ବଙ୍ଗୋପସାଗରରେ ସୁଦୃଶ ହେଲା ଲଘୁଚାପ। ଏହା ଆନ୍ଧ୍ର ଓ ତାମିଲନାଡୁ ଉପକୂଳ ମୁହାଁ ହୋଇଛି। ଏହାର ପ୍ରଭାବରେ ଆସନ୍ତା ୫ ଦିନ ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ଉତ୍ତର ଉପକୂଳ ସହିତ ଦକ୍ଷିଣର କିଛି ଇଲାକା ମଧ୍ୟ ବର୍ଷା ସମ୍ଭାବନା ରହିଛି। ସେହିପରି ଆସନ୍ତା 24ରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର ଏବଂ ଯାହା ପ୍ରଭାବରେ 27ରୁ 30 ଯାଏ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ରହିଛି। ତେବେ ଏହା ଅଧିକ ଘନୀଭୂତ ହେବ ନା ନାହିଁ ତାହା 24 ତାରିଖରେ ଜଣାପଡ଼ିବ।